ଅପହଞ୍ଚ ଗାଁଗୁଡ଼ିକୁ ସମସ୍ତ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ବ୍ୟୟବରାଦ ହେଲା କୋଟି କୋଟି ଟଙ୍କା। ହେଲେ ବିକାଶର ରାସ୍ତା କିନ୍ତୁ ଯାଇପାରିଲାନି ସେଇ ଗାଁକୁ। ଅନ୍ଧକାରର ଚିତ୍ର ଏବେ ବି ସେହି ଅଞ୍ଚଳରେ। ଆମେ ଆଜି ଆପଣଙ୍କୁ ଏଭଳି ଦୁଇଟି ଗାଁ ଦେଖାଇବୁ, ଯେଉଁଠି ଯୋଜନା ପାଲଟିଛି ସ୍ଥାଣୁ। ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲାର ଦୁଇ ଗାଁ ଉପର ଇମିରି ଓ ବଡ଼ଖମଣ। ଉପାନ୍ତ ଯୋଜନାରେ ମିଳିଥିବା 3,22,17,427 ଟଙ୍କାର ଅନୁଦାନ ଅର୍ଥ ଏହି ଦୁଇ ଗାଁରେ ଖର୍ଚ୍ଚ ହେବ। ପ୍ରଥମେ ଯିବା ବାଂଶପାଳ ବ୍ଲକ ଟଣ ପଞ୍ଚାୟତର ଉପର ଐମିରି ଗାଁକୁ। ରାସ୍ତା କହିଲେ ପାହାଡ଼ି ଚଲା ରାସ୍ତା। ଆଉ ବର୍ଷା ଦିନେ ଏହି ଉପର ନଣିଆ ରାସ୍ତାର ଅବସ୍ଥା ଆପଣ ନିଜେ ଦେଖନ୍ତୁ। ହେଲେ ଏଇପଟ ଦେଇ ଯିବାକୁ ପଡ଼େ ଗନ୍ତବ୍ୟସ୍ଥଳ। ଆଉ ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତର ବଡ଼ଖମଣ ଗାଁରୁ ବାହାରିବାକୁ ହେଲେ ପାର କରିବାକୁ ପଡ଼େ ଦୁଇଟି ଉଛୁଳା ନଦୀ। ସେଇଥିପାଇଁ ସବୁ ବର୍ଷ ବର୍ଷା ଦିନେ ବିନା ଘୋଷଣାରେ ପିଲାଙ୍କର ହୁଏ ରେନି ଡେ ଛୁଟି। ଆଉ ରୋଗୀ କେବେ କେବେ ଡାକ୍ତରଖାନା ପହଞ୍ଚି ନପାରି ପଥିକ ହୁଅନ୍ତି ମଶାଣିର। କେବଳ ଏତିକିରେ ଦୁଃଖ ସରୁନି, ଏଠାକାର ଲୋକେ ଚାଉଳ ଆଣନ୍ତି ନିଜେ ଚାଷ କରିଥିବା ଡାଲି ଓ ତୈଳ ଜାତୀୟ ଫସଲକୁ ବଦଳାଇ। ଏଥିରେ କିଛିଟା ମାତ୍ରାରେ ପେଟର ଭୋକ ମେଣ୍ଟୁଥିବା ବେଳେ ପାଣି ପାଇଁ କିନ୍ତୁ କରିବାକୁ ପଡ଼େ ଅନେକ ସଂଘର୍ଷ। ଗୋଟିଏ ନନ୍ଦକୂଅ ଶୋଷ ବି ମେଣ୍ଟାଏ ଆଉ ନିତ୍ୟ ବ୍ୟବହାରରେ ବି ସହାୟକ ହୁଏ। ଯେଉଁଠି ଖାଦ୍ୟ ପାନୀୟ ଆଉ ରାସ୍ତା ଭଳି ମୌଳିକ ସୁବିଧା ଅପହଞ୍ଚ, ସେଠି ବିଜୁଳି ତ ସାତ ସପନ। ଖୁଣ୍ଟ ପୋତା ହୋଇଛି, ତାର ବି ଟଣା ହୋଇଛି, ହେଲେ ଘରେ ଆଲୁଅ ଜଳୁନି।
ଏଇଟା ଗଲେ ପିଲାମାନେ ମୁନ୍ତପା ଜାଗାକୁ ବହୁତ ପାହାଡ଼କୁ ଗଲେ ପୁରୁଷମାନେ, ସେମାନେ ଆଣିକିରି 9ଟା ନନ୍ଦ ଧରିକିରି ଆଣି ଏଠି ଗାଡ଼ିଆ ଥିଲା, ଗୋଟେ ଜାଗାରେ ଥିଲୁ, ଆଣିକି ଏଇଠି ନା କୁହ ଖୋଳିକିରି ଗାତ ଖୋଳିକିରି 9ଟା ନନ୍ଦ ଲଗେଇକିରି ଏଇଠି ପାଣି ଖାଉଛୁ। ଗାଧା ଗୁଧା ସେଇଠି ପାଣି ଖାଉଛୁ, ସେଇଠି ଗାଧଉଛୁ। ଆପଣ ବହୁତ କଷ୍ଟ।
ଆମେ ତାଳପଦାରୁ ଆସିଲା ବେଳେ ବଡ଼ଖଣ ମେନ୍ ସାହିକୁ ଆସିଲା ବେଳେ ଆଜ୍ଞା ଦୁଇଟା ନଦୀ ପଡ଼ୁଛି। ଆଜ୍ଞା ମେନ୍ ଗାଁରୁ ଆସିଲା ବେଳକୁ ସିନ୍ଦୁରା ସାହି ଆଜ୍ଞା ଗୋଟେ ନଦୀ ପଡ଼ୁଛି। ଆଜ୍ଞା ବହୁତ ଜଳବନ୍ଦୀ ହେଇକି ରହୁଛୁ, ରାସ୍ତାଘାଟ କିଛି ନାହିଁ। ଆଉ ଛୁଆମାନେ ସ୍କୁଲ ବି ଯିବା ପାଇଁ ନଦୀରେ ଯାଇପାରୁନାହାନ୍ତି।
ଏଇ ବର୍ଷା ସାର୍ 3 ମାସ ପାଇଁ ବହୁତ ହଇରାଣ ହେଉଛନ୍ତି, ଛୁଆ ସ୍କୁଲ ବି ଯାଇପାରୁନାହାନ୍ତି। ଆଉ ଆମେ ତ ବି ଯାଇପାରୁନୁ। ରୋଗୀ କି କ'ଣ ଗୋଟେ ସଡ଼ନ୍ ପେସେଣ୍ଟ ହେଲେ ବି ଗାଁରେ ଯାହା ଚିକିତ୍ସା ହେଉଛି, ଯାହା ଲୋକ ବି ଏଇଠି ବି ମରିଯାଉଛନ୍ତି ବି ହସ୍ପିଟାଲ ଯାଇପାରୁନାହାନ୍ତି। ଆଉ ସ୍କୁଲ ଛୁଆ ତ 3 ମାସ ଜମା ସ୍କୁଲ ଯାଇପାରୁନାହାନ୍ତି, ଯେଉଁ ବର୍ଷା 3 ମାସ ହେଉଛି, ନଈ ନାଳ ଜୋର ବଢ଼ୁଛି।
ଉପାନ୍ତ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ସର୍ଭେ କରାଯାଇ 1,65,74,000 ବ୍ୟୟ ଅଟକଳ କରାଯାଇଛି। ସେପଟେ ଆରଡି ରାସ୍ତାଠାରୁ ବଡ଼ଖମଣ ଦେଇ ସିନ୍ଦୁରିଆ ସାହି ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ସହ ପୋଲ ପାଇଁ ବ୍ୟୟବରାଦ ରହିଛି 3 କୋଟି 12 ଲକ୍ଷ। ହେଲେ କାମ ଶୂନ। ଏନେଇ ପିଡି ଡିଆରଡିଏଙ୍କୁ ପଚାରିବାରୁ ସେ ଦେଇଛନ୍ତି ଆଶ୍ୱସ୍ତି।
ଓଡ଼ିଶା ସରକାର ଆମକୁ 3 କୋଟି 72 ଲକ୍ଷ ଟଙ୍କା ଦେଇଥିଲେ। ସେ ଯେଉଁ ଆମର ଯେଉଁ ରାସ୍ତା କରିବା ପାଇଁ କେତେଟା ଅଞ୍ଚଳକୁ ଥିଲା, ଆମେ ପ୍ରୋଜେକ୍ଟ 5ଟା ସିଲେକ୍ସନ୍ କରିଥିଲୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦେଇଛନ୍ତି, ଭଲ ରାସ୍ତା ହେଉ ବୋଲି ଆମେ ଆରଡିକି ସେଇଟା ହସ୍ତାନ୍ତର କରାହେଇଛି। ଆମେ ଯେଉଁ ଡିପିଆର୍ ତିଆରି କରିଥିଲୁ, ସେଇଟା ଆରଡିଙ୍କ ସହିତ କଥାବାର୍ତ୍ତା ହେଉଛି, ସେମାନେ ଆରଡି ଲେବୁଲରୁ ସେ ରାସ୍ତା ତିଆରି କରାଯିବ।
ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।